ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ପୋଲିସକୁ ଦେଲେ 7ଟି ଗୁରୁମନ୍ତ୍ର। ସାଧାରଣ ଲୋକଙ୍କ ସହିତ ବନ୍ଧୁତା ଏବଂ ଅପରାଧୀମାନଙ୍କ ମଧ୍ୟରେ ଭୟ ସୃଷ୍ଟି କରିବାକୁ ଆହ୍ୱାନ। ବାଲି ମାଫିଆଙ୍କୁ ସମ୍ପୂର୍ଣ୍ଣ ଦମନ କରିବାକୁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ବାଲେଶ୍ୱର ପାଇଁ ନବୀନଙ୍କ ନୂଆ ଚକ୍ରବ୍ୟୁହ। ରାଜ୍ୟସଭା ନିର୍ବାଚନ କ୍ରସ୍ ଭୋଟିଂ ଏବଂ ଦଳୀୟ ଅନୁଶାସନ ଭଙ୍ଗ ପରେ ଆକ୍ସନ। ବାଲେଶ୍ୱରରେ ବିଜେଡି ନିଜର ଭାବମୂର୍ତ୍ତିକୁ ସୁଧାରିବାକୁ ପଦକ୍ଷେପ। ନୂଆ ଜିଲ୍ଲା କମିଟି ସଦସ୍ୟମାନଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକ। ସାରା ରାଜ୍ୟରେ ତୈଳ ସଙ୍କଟ ଉତ୍କଟ। କିଛି ସ୍ଥାନରେ ଟାଙ୍କି ବନ୍ଦ। ତେଲ ପାଇଁ ପେଟ୍ରୋଲ ପମ୍ପ ଆଗରେ ଲମ୍ବା ଲାଇନରେ ବାଇକ୍, କାର୍ ଏବଂ ବସ୍। ଦିନେ ଦୁଇ ଦିନରେ ବସ୍ ସେବା ଠପ୍ ହେବା ଆଶଙ୍କା। ପର୍ଯ୍ୟାପ୍ତ ତୈଳ ମହଜୁଦ ଅଛି କହିଲେ ଯୋଗାଣ ସଚିବ। ଓଡ଼ିଶାରେ ମେ 30ରୁ ଆରମ୍ଭ ହେବ ଏସ୍ଆଇଆର୍। ଜୁନ୍ 28 ଯାଏ ଘରକୁ ଘର ଯାଞ୍ଚ କରିବେ ବିଏଲ୍ଓ। ଜୁଲାଇ 5ରେ ଚିଠା ଭୋଟର ଏବଂ ସେପ୍ଟେମ୍ବର 6ରେ ଚୂଡ଼ାନ୍ତ ତାଲିକା। କଟିବ ମୃତ, ସ୍ଥାନାନ୍ତର ଏବଂ ଜାଲି ଭୋଟର। ସାମିଲ ହେବେ ନୂଆ ଯୋଗ୍ୟ ଭୋଟର। ଘୋଷଣା କଲେ ନିର୍ବାଚନ କମିଶନ। ପ୍ରକ୍ରିୟାରେ ସ୍ୱଚ୍ଛତା ରକ୍ଷା ପାଇଁ ଚିଠି ଲେଖି ଦାବି କଲା ବିଜେଡି। ଆପାର୍ଟମେଣ୍ଟ ମାଲିକଙ୍କ ପାଇଁ ବଡ଼ ଆଶ୍ୱସ୍ତି। ସରଳ ହେଲା ରେଜିଷ୍ଟ୍ରେସନ ପ୍ରକ୍ରିୟା। କମିଲା apartment stamp duty. Common area ପଞ୍ଜୀକରଣ ଫି ମାତ୍ର 50,000। 5% ଷ୍ଟାମ୍ପ ଡ୍ୟୁଟିରେ ହେବ ରେଜିଷ୍ଟ୍ରେସନ। ଇଣ୍ଡିଆନ୍ ଷ୍ଟାମ୍ପ ଆକ୍ଟରେ ସଂଶୋଧନ ପାଇଁ ଅର୍ଡିନାନ୍ସ ଜାରି। ଏବଂ ବାଲିଅନ୍ତା ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ପଞ୍ଝାରେ ମୁଖ୍ୟ ଅଭିଯୁକ୍ତ ଗଙ୍ଗେଶ୍ୱର ଗଡ଼ାର ରଞ୍ଜିତ ପାତ୍ର ଓରଫ ଚିନୁ ଗିରଫ। ବାଉଁଶରେ ସୌମ୍ୟଙ୍କ ମୁଣ୍ଡକୁ ପିଟିଥିଲା। ଗିରଫଦାରୀ ସଂଖ୍ୟା 13ରେ ପହଞ୍ଚିଲା। ଆଉ 12 ଅଭିଯୁକ୍ତଙ୍କୁ ଚିହ୍ନଟ, ଖୁବ୍ ଶୀଘ୍ର ହେବେ ଗିରଫ। ଜିଆରପି କନେଷ୍ଟବଳ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚର ଜୋରଦାର ତନାଘନା।